ଯଦି ଘରେ କିଛି ପରିବା ନାହିଁ, ବନେଇ ଦିଅନ୍ତୁ ଏହି ସ୍ୱାଦିଷ୍ଟ ଆଇଟମ୍। ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହେବ। ଗରମା ଗରମ ଭାତ ସାଙ୍ଗକୁ ବେସନର କଡ଼ି ପକୋଡ଼ି ଖାଇବାରେ ମଜା ଆସିଯିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହିକି ନ ଫେଣ୍ଟିକି ଅତି ସହଜ ଉପାୟରେ ବେସନର କଡ଼ି ପକୋଡ଼ି ବନେଇବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପକୁଡ଼ି ପାଇଁ ବେସନର ଗୋଳା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ଏଠି ନେବା ଗୋଟେ କପ୍ ବେସନ। ଏବେ ମୁଁ ବେସନକୁ ଛାଣି ନେବି। ଏବେ ଏଥିରେ ନେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ମେଥି ପତ୍ର। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇ ନେବା। ଏବେ ୟାକୁ ଆମେ ପୁରା 5 ମିନିଟ୍ ଭଲସେ ଗୋଳେଇ ନେବା। ଏବେ ଆମର ବ୍ୟାଟରଟା ପକୁଡ଼ି ପାଇଁ ପରଫେକ୍ଟ ହେଲା କି ନାହିଁ, ଆମେ ୟାକୁ ଚେକ୍ କରିକି ଦେଖିବା। ମୁଁ ଏଠି ଗୋଟେ କପ୍ରେ ପାଣି ନେଇଛି। ଫେଣ୍ଟିକି ରଖିଥିବା ବେସନକୁ ଏବେ ଏଥିରେ ଆମେ ପକାଇବା। ଯଦି ଆମର ବେସନର ବ୍ୟାଟରଟା ପାଣିର ଉପରକୁ ଉଠି ଆସିଲା, ଜାଣିବେ ଯେ ବ୍ୟାଟରଟା ଆମର ପକୁଡ଼ି ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ନେବା ହାଫ୍ ଇଞ୍ଚ ଅଦା। ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି। ଦୁଇଟି କଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର। ଏବେ ଆକୁ ଆମେ ଗୋଳେଇ ନେବା। ଏବେ ଆକୁ ଆମେ ରଖିଦେବା ସାଇଡ଼ରେ। ଏବେ ଏଠି ନେବା ଗୋଟେ ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ ଏବେ ନେବା ହାଫ୍ କପ୍ ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 2 କପ୍ ଦହି। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ବେସନ ଦହି ପୁରା ପରଫେକ୍ଟ ଭାବରେ ମିଶି ଯାଇଛି। ଏବେ ଏଥିରେ ଦେବା 3 କପ୍ ପାଣି। ୟାକୁ ଆମେ ଗ୍ରାଇଣ୍ଡରରେ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିନେବା। ପାଣିଟା ବ୍ୟାଟର ସହିତ ପୁରା ମିଶିଯିବ।
ଏବେ ଆସନ୍ତୁ ପକୁଡ଼ି ପ୍ରସ୍ତୁତ କରିନେବା। ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି। ତେଲ ଟିକେ ହାଲକା ଗରମ ହେଲା ପରେ
ସେଥିରେ ଆମେ ଗୋଳେଇକି ରଖିଥିବା ବେସନର ବ୍ୟାଟରକୁ ଏବେ ପକେଇବା, ଗୋଲ ଗୋଲ କରିକି ଏଇ ଟାଇପ୍ର। ଏବେ ୟାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିବା। ଦେଖନ୍ତୁ, ପକୋଡ଼ି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଢ଼ି ପ୍ରସ୍ତୁତି ପାଇଁ ମୁଁ ଏଠି ଗୋଟେ ଡିସ୍ ନେଇଛି। ଡିସ୍ରେ କଢ଼ିଟା କରିବା ପାଇଁ ସୁବିଧା ହେଇଥାଏ। ଏବେ ଏଥିରେ ନେବା 3 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଥିରେ ନେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଅଧା ଛେଚା ହେଇଥିବା ଗୋଟା ଧନିଆ, 8ରୁ 10ଟି ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ରଖିଛି, ଆକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଏବେ ୟାକୁ ଆମେ ହାଲକା ଭାଜି ନେବା। ଏବେ ଏଥିରେ ନେବା ଛୋଟ ଛୋଟ ଖଣ୍ଡ କଟା ଅଦା, ହାଫ୍ ଚାମଚ ମେଥି ଦାନା। ଏବେ ୟାକୁ ଆମେ ହାଲକା ଟିକେ ଭାଜି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦହିକୁ ପକାଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଦହିକୁ 10 ମିନିଟ୍ ଲଗାତାର ଘାଣ୍ଟିବା। 10 ମିନିଟ୍ ପରେ ଦେଖନ୍ତୁ, କଢ଼ିଟା ଆମର ପୁରା ବହଳିଆ ହେଇଯାଇଛି। ଏବେ ଏଥିରେ ଦେବା ଗୋଟେ କପ୍ ପାଣି। ଆକୁ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କସ୍ତୁରୀ ମେଥି ପକେଇକି ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଏବେ ଆକୁ ଆମେ ଘୋଡ଼େଇ ନେବା। କଢ଼ିକୁ ଘୋଡ଼େଇଲା ବେଳେ ଟିକେ ଫାଙ୍କା ରଖିବେ, କାହିଁକିନା ଯେତେବେଳେ କଢ଼ିଟା ଆମର ଫୁଟିବ, ସେତେବେଳେ ସେଇଟା ବାହାରକୁ ଉତୁରିକି ଆଉ ପଡ଼ିବନି। 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଛାଣିକି ରଖିଥିବା ପକୁଡ଼ିକୁ ଏବେ ଏଥିରେ ପକାଇବା। ଯଦି ବେସନ ଗୋଳେଇଲା ବେଳେ ଖାଇବା ସୋଡ଼ା ବ୍ୟବହାର କରିଥିବେ, ତେବେ ଗ୍ୟାସକୁ ବନ୍ଦ କରିବା ପରେ କଢ଼ିରେ ପକୁଡ଼ିକି ପକାଇବେ। ନଚେତ୍ ଯଦି ବେସନ ଗୋଳେଇଲା ବେଳେ ସେଥିରେ ଖାଇବା ସୋଡ଼ା ୟୁଜ୍ ନ କରିଥିବେ, ତେବେ କଢ଼ି ଫୁଟୁଥିବା ସମୟରେ ହିଁ ପକୁଡ଼ିକି ପକାଇବେ। କିଛି ସମୟ ପରେ ଏବେ ଗ୍ୟାସକୁ ଆମେ ବନ୍ଦ କରିନେବା। ଏବେ ଏଥିରେ ଛୁଙ୍କ ଦେବା ପାଇଁ ଗ୍ୟାସରେ ତଡ଼କା ପ୍ୟାନ୍ ବସାଇବା। ଏବେ ଏଥିରେ ନେବା 2 ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, 5ରୁ 6ଟି ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ରଖିଛି, ଆକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଜିରା ଟିକେ ଫୁଟିଗଲା ପରେ ଏଥିରେ ନେବା ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଛୁଙ୍କକୁ କଢ଼ିରେ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ବେସନ କଢ଼ି ପକୁଡ଼ି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।